ପାଦ ଥାପିଲେ ଆନ୍ଧ୍ରପ୍ରଦେଶର ଜନସେନା ଦଳ। ଆଗାମୀ ନିର୍ବାଚନରେ ଦେଇପାରନ୍ତି ବିଜେପି ଜନସେନା ପ୍ରାର୍ଥୀ, ସୂଚନା ଦେଲେ ଜନସେନା ନେତା ବି ସତୀଶ କୁମାର। ଆନ୍ଧ୍ରପ୍ରଦେଶର ସୁପରଷ୍ଟାର ତଥା ରାଜନୈତିକ ଦଳ ଜନସେନା ଗଢ଼ି ଜନମାନସରେ ନୂତନ ଦିଗ ସୃଷ୍ଟି କରିବା ଆନ୍ଧ୍ରପ୍ରଦେଶର ପ୍ରିୟ ସୁପରଷ୍ଟାର ତଥା ଜନସେନା ଅଧ୍ୟକ୍ଷ ପବନ କଲ୍ୟାଣ। ଆଜି ହେଉଛି ପବନ କଲ୍ୟାଣଙ୍କର ଜନ୍ମଦିନ। ଏହି ଅବସରରେ ଗୁଣପୁର ସହର ତଥା ରାୟଗଡ଼ା ଜିଲ୍ଲା ପକ୍ଷରୁ ଜନସେନା ଦଳର ଓଡ଼ିଶା ପ୍ରଦେଶର ଯୁବନେତା ନାଇଡୁ ଭି ଶ୍ରୀ ରାମମୂର୍ତ୍ତିଙ୍କ ଦ୍ୱାରା ଆୟୋଜିତ ସଭାରେ ଯୋଗ ଦେଇଥିଲେ। ଆନ୍ଧ୍ରପ୍ରଦେଶର ଓସ୍ମାନିଆ ବିଶ୍ୱବିଦ୍ୟାଳୟର ଛାତ୍ର ସଂସଦ ସଭାପତି ସମ୍ପଦ କୁମାର ଏବଂ ଜନସେନାର ବରିଷ୍ଠ ନେତା ବି ସତୀଶ କୁମାର ଯୋଗଦେଇ ସୂଚନା ଦେଇଛନ୍ତି। ଜନସେନାର ପ୍ରିୟ ନେତା ପବନ କଲ୍ୟାଣ ଆଗାମୀ ଦିନରେ ଆନ୍ଧ୍ରପ୍ରଦେଶରେ ଭାରତୀୟ ଜନତା ପାର୍ଟି ସହ ମେଣ୍ଟ କରିବା ଦ୍ୱାରା ସରକାର ଗଢ଼ିବ ଏବଂ ଓଡ଼ିଶାର ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଗଜପତି ଏବଂ ଗଞ୍ଜାମର ଚଳିତ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ ଜନସେନା ବିଜେପି ମେଣ୍ଟ ପ୍ରାର୍ଥୀ ଦେବ ବୋଲି ପ୍ରାକ୍ ସୂଚନା ଦେଇଛନ୍ତି। ଓସ୍ମାନିଆ ବିଶ୍ୱବିଦ୍ୟାଳୟର ଛାତ୍ର ସଂସଦ ସଭାପତି ସମ୍ପଦ କୁମାର ଏବଂ ବି ସତୀଶ କୁମାର ଆୟୋଜିତ କାର୍ଯ୍ୟକ୍ରମରେ ଆନ୍ଧ୍ର ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ପବନ କଲ୍ୟାଣଙ୍କ ଉଦ୍ଦେଶ୍ୟରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗକୁ ଦୀପ ସହ ପୁଷ୍ପ ପ୍ରଦାନ କରି ତାଙ୍କ ଭବିଷ୍ୟତ ପାଇଁ ମଙ୍ଗଳ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସମ୍ବାଦର ପ୍ରତିନିଧି ତଥା ବରିଷ୍ଠ ଓକିଲ ପ୍ରମୋଦ କୁମାର ସାହୁ, ବରିଷ୍ଠ ବିଜେପି ନେତା ପ୍ରେମ ପଣ୍ଡା, ସାମାଜିକ କର୍ମୀ ପିଙ୍କି ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଜନ୍ମଦିନର କେକ୍ କାଟିବା ସହ ଛୋଟ ଛୋଟ ଶିଶୁଙ୍କୁ ଛତା ଏବଂ ବେଲ୍ଟ ପ୍ରଦାନ କରାଯାଇଥିଲା ଏବଂ ଆନ୍ଧ୍ର ସୀମାନ୍ତ ଶ୍ରୀକାକୁଲମରୁ ବହୁ ଜନସେନା ସୈନ୍ୟ ମଧ୍ୟ ଉପସ୍ଥିତ ଥିଲେ। ଗୁଣପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।